ସରକାରଙ୍କର ନୂଆ ପ୍ରୟାସ ତ ଆମେ ଦୀର୍ଘ ଦୀର୍ଘ ବର୍ଷ କରି ଏଟା ଆମେ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆଗରୁ ଥିଲା ଆମର ପୋଷଣ ପାଖୁଡ଼ା ଥିଲା, ତ ଗୋଟେ ପକ୍ଷରେ ଆମେ ପାଳୁଥିଲୁ, ପୋଷଣ ସପ୍ତାହରେ ବି ପାଳିଲୁ। ତ ଏବେ ଆମେ 2-3 ବର୍ଷ ହେଲାଣି କଣ୍ଟିନ୍ୟୁଆସ୍ ଆମେ ପୋଷଣ ମାସ ପାଳୁଛୁ। ତ ମାସ ଧରି ଆମେ ପୋଷଣ, ପିଲାଙ୍କୁ କେମିତି ପୋଷଣ ଯୋଗାଇ ପାରିବୁ, ଗର୍ଭବତୀଠୁ ଆରମ୍ଭ କରି କିଶୋରୀଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ। ମେନଲି ଆମ ପାଖରେ ଯୋଉ ଶିଶୁ ରହୁଛନ୍ତି, ପ୍ରାକ୍ ବିଦ୍ୟାଳୟ ଯେଉଁ ଶିଶୁ ରହୁଛନ୍ତି, 6 ବର୍ଷ ପର୍ଯ୍ୟନ୍ତ, 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଆମେ ଯେଉଁ ପୋଷଣ ଯୋଗେଇ ଆସୁଛୁ, ସେଇ ପୋଷଣ ବାବଦରେ ପିଲାମାନଙ୍କ ଥରିଆରେ, ପିଲାମାନଙ୍କ ଜରିଆରେ ପିଲାମାନଙ୍କୁ ନେଇ ଅଭିଭାବକମାନଙ୍କୁ ଆମେ ତାଙ୍କ ମନରେ ଯେଉଁ ପୋଷଣ ଦୂର କରି ତାଙ୍କ ପିଲା କେମିତି ସୁପୋଷଣ ପାଇପାରିବ, ସେଥିପ୍ରତି ଆମେ ସଜାଗ ରହି ଏଇସବୁ ଆୟୋଜନ ଆମେ ଏଠି ଆୟୋଜିତ କରିଛୁ। ତ ଆମ ଆଇସିଡିଏସ୍ ତରଫରୁ, ବସ୍ତା ଆଇସିଡିଏସ୍ ତରଫରୁ ଆମକୁ ଆଜି ଡକା ହେଇଛି। ତ ଆମେ ପ୍ରତ୍ୟେକ 17 ତାରିଖଠୁ, ଆମେ 17 ସେପ୍ଟେମ୍ବରଠୁ 16 ଅକ୍ଟୋବର ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ପ୍ରତ୍ୟେକ ଦିନ ଆମେ ସେଣ୍ଟରରେ କରୁଛୁ ଏବଂ ଅନଲାଇନରେ ବି ଆମେ ପୋଷଣ ମାହ ଆମେ ପକେଇ ଚାଲିଛୁ ଏବଂ କରୁଛୁ। ତ ସେଇ ସବୁ ପୁଷ୍ଟିକର ଖାଦ୍ୟ କେମିତି ଆମେ କରୁଛୁ ତ ନିଶ୍ଚିତ, ତ ଆମେ ତାକୁ ଆଉ ଟିକେ ମୋଟିଭେଟ କରିବା ପାଇଁ ବା ଆଉ ଟିକେ ତାକୁ ଆମେ ସୁଦୃଢ କରିବା ପାଇଁ ଲୋକଙ୍କ ମାଧ୍ୟମରେ ଯାଇକି କେମିତି ସେ ସବୁ ବାର୍ତ୍ତା ଠିକରେ ପହଞ୍ଚି ପାରିବ, ସେଇଟାକୁ ଆମେ ଗୁରୁତ୍ୱ ଦେବା ବୋଲି ଆମେ ଆଜି ଏଇ ଟ୍ରେନିଂଟା ନଉଛୁ। ବା ଆମର ଆଜି ଏଠି ମିଟିଂ ମିଳିତ ଉଦ୍ୟମ, ଆମର ଯୋଉ ଅଛନ୍ତି ଦିଦିମାନେ କି ଆମର ସିଡିପିଓ ମ୍ୟାଡାମ ଅଛନ୍ତି, ସେ ଆମକୁ ସେଟାକୁ ଠିକ ସେ ବୁଝାଉଛନ୍ତି, କହୁଛନ୍ତି। ତ ଆମେ ଯାଇକି ଗ୍ରାସ ଲେବୁଲରୁ ଗ୍ରାଉଣ୍ଡ ଲେବୁଲରେ କେମିତି ଯାଇକି ସେ କାମଟା ଆମେ ପହଞ୍ଚି ପାରିବ, ସେଥିପାଇଁ ଆମେ ଯଦି ପ୍ରଥମ ପ୍ରୟାସଟା ଛୋଟରୁ ଆମେ ଯଦି ଗାଁ ଗହଳିରୁ ଏଇ ପ୍ରୟାସଟା ଯଦି ଆମେ ଠିକ ସେ କରିବୁ, ତ ଆମ ବସ୍ତା ଆଇସିଡିଏସ୍ ର ଯୋଉ ଲକ୍ଷ୍ୟଟା ପୂରଣ ହେଇପାରିବ।
ଆମର କାଲି ପଳେଇଲା ଯୋଉ ପୋଷଣ ମା ପ୍ରୋଗ୍ରାମ ପାଇଁ ଗୋଟେ ପ୍ରୋଗ୍ରାମ ରଖିଲୁ। ପୋଷଣ ମାସ ଯୋଉଟା ଚାଲିଛି, ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଏଥିରେ ରହିଛି। ପୋଷଣ ମାସରେ ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚଲେଇଛୁ। ଗୋଟେ ଗାଇଡଲାଇନ ଆସିଛି ଓଡ଼ିଆରେ, ସେଇଟା ହଉଛି ଆମର ମାସ ସାରା ଚାଲିବ। ମାନେ ଏଇଟା ହଉଛି ସେପ୍ଟେମ୍ବର 16ରୁ ଅକ୍ଟୋବର 17 ପର୍ଯ୍ୟନ୍ତ। ସେଇଥିରେ କିଶୋର ବାଳିକା ପାଖରୁ କିଶୋର ବାଳକ ପାଖରୁ 3ରୁ 6 ବର୍ଷ, 7ରୁ 3 ବର୍ଷ, ଗର୍ଭବତୀ, ପ୍ରସୂତି, ସମସ୍ତ ହିତାଧିକାରୀ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ିର, ସେଇମାନଙ୍କର ସବୁ ପ୍ରକାର ସାମାଜିକ, ବୌଦ୍ଧିକ, ଆବେଗିକ, ତାଙ୍କର ସବୁ ପ୍ରକାର ବିକାଶ ପାଇଁ ତାଙ୍କର ଯୋଉ ଆମର କିଶୋରୀ ବାଳିକାର ଗୋଟେ ଫିଜିକାଲ ଚେଞ୍ଜିଂ ହୁଏ, ସେ ବିଷୟରେ ଶିକ୍ଷା, କିଶୋର ଯୋଉ ଫିଜିକାଲ ଚେଞ୍ଜିଂ ହୁଏ, ତାଙ୍କର ହାଇଟ୍ ୱେଟ୍ ଯୋଉ ସେଇ ପରିମାଣର ହବା କଥା ସେତିକି ସମୟର, ତାକୁ ସବୁ ମାନେ ନିଆହଉଛି। ସେଦିନ ପୋଷଣ ମାସ କାର୍ଯ୍ୟକ୍ରମ କରାହେଇକି ଅଙ୍ଗନବାଡି କର୍ମୀ ମାନଙ୍କୁ ଆମେ ଆୱାରନେସ୍ କରଉଛୁ ଏବଂ ସେମାନେ ସେଇ ଯୋଉ ପ୍ରୋଗ୍ରାମର ମାସର ଯୋଉ ମନ୍ଥଲି ସିଡ୍ୟୁଲ କରାହେଇଛି, ସେଇ ସିଡ୍ୟୁଲର କଣ କଣ ପ୍ରୋଗ୍ରାମ କରିବେ। ଆଉ ଗୋଟେ ଅଛି ଆମର ସୁସ୍ଥ ନାରୀ ଆଉ ସଶକ୍ତ ପରିବାର, ପରିବାରକୁ କେମିତି ସଶକ୍ତ କରିବା, ଡୋମେଷ୍ଟିକ ଭାଓଲେନ୍ସରୁ କେମିତି ରକ୍ଷା ପାଇବେ, ଯୋଉମାନେ କିଶୋରୀ ମାନେ ଯୋଉମାନେ ଆର୍ଲି ମ୍ୟାରେଜ କରି ହେଉଛନ୍ତି, ତାଙ୍କୁ କାରକ ଆମେ ରୋକିବା, ଯେଟା ଆମେ ଡୋମେଷ୍ଟିକ ଭାଓଲେନ୍ସର ଶିକାର ହଉଛନ୍ତି ବହୁତ କିଶୋରୀ। ତେଣୁ ଆଉ ଆଇରନ୍ ଟ୍ୟାବଲେଟ କେମିତି ବଣ୍ଟାଯିବ, ଆଇରନ୍ ଟ୍ୟାବଲେଟ କେମିତି ଖାଇବେ କିଶୋରୀ ମାନେ, ପ୍ଲସ୍ ହାଇଟ୍ ୱେଟ୍ କେମିତି, ମାନେ ବିଏମଆଇ ଯେଟା ବଡି ମାସ୍ ଇଣ୍ଡେକ୍ସ, ତାକୁ ମଧ୍ୟ ଚେକ୍ କରାହଉଛି, ହିମୋଗ୍ଲୋବିନ୍ ଚେକ୍ କରାହଉଛି, ବ୍ଲଡ ପ୍ରେସର ଚେକ୍ କରାହଉଛି। ବଡ ଯେମାନଙ୍କର ମାନେ ଆମର ବୟସ୍କ ହେଇଗଲାଣି, ସେମାନଙ୍କର ହିମୋଗ୍ଲୋବିନ୍ ଆଉ ଇଏ ବ୍ଲଡ ପ୍ରେସର ଚେକ୍ କରାହଉଛି। ତାପରେ ଆମେ ରହିଲା ସେକେଣ୍ଡ ରହିଲା ଆମର କୁନି ପିଲା ଟ୍ରେନିଂ। ଏଇ ଖାଦ୍ୟକୁ ରେସିପି ଆଜି କିଛି ୱାର୍କର ରେସିପି ତିଆରି କରିକି ଆଣିଛନ୍ତି। ତ ସେମାନେ କହୁଛନ୍ତି, ଧରନ୍ତୁ ଗୋଟେ ଛୋଟ ପିଲା 7 ମାସ ପାଖରୁ ସିଏ ବାହାର ଖାଦ୍ୟ ଖାଇବ। 6 ମାସ ମା କ୍ଷୀର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କଲା, ସେତେବେଳେ ସେ କୌଣସି ମହୁ କିସ ପାଣି ବି ଠୋପେ ପିଇବ ନାହିଁ, କେବଳ ମା କ୍ଷୀର। କିନ୍ତୁ ମା କ୍ଷୀର 6 ମାସ ପରେ ଗୋଟେ ପିଲାକୁ ସଫିସିଏଣ୍ଟ ହବ ନାହିଁ। ତେଣୁ ତାପରେ ସେ କଣ କଣ ଖାଦ୍ୟ ଦବ, ସେଇ ଖାଦ୍ୟରେ ଆମର କିଛି ନମୁନା ଆମେ ଆଜି ଏଠି ଦେଖେଇଛୁ ଯେ ଗୋଟେ ପିଲାକୁ ଧରନ୍ତୁ ତା ମା କଣ ଖୋଇବ ନା, ଗୋଟେ ରେସିପି କରିକି ଅଣା ହେଇଛି। ଧରନ୍ତୁ ଗଜା ମୁଗ ବୁଟ ସେ ରାତିରେ ବତୁରେଇ ଦେଲା, ତାକୁ ସକାଳକୁ ତାକୁ ବାଟି ଦେଲା, ବାଟି ଦେଲା ପରେ ତା ସେଥିରେ କିଛି ଆଡ କଲା, ଚୁଡା ଗୁଣ୍ଡ ଆଡ କରିକି ଗୁଳେଇକି ଛୁଆଙ୍କୁ ଦେଲା। ତାମାନେ ଗଜା ମୁଗ ବୁଟ ସହିତ ଚୁଡା ମାନେ କାର୍ବୋହାଇଡ୍ରେଟ ରହୁଛି, ଆଉ ବୁଟ ମୁଗର ରହୁଛି ଭିଟାମିନ ଏ, ଭିଟାମିନ ସି। ତେଣୁ ତାକୁ ସବୁ ଆମର ଗୋଟେ ରେସିପି ମାଧ୍ୟମରେ କରାହଉଛି। ତାହେଲେ ସେଇଟା ଯେତେବେଳେ ଅଙ୍ଗନବାଡି ୱାର୍କର ଯାଇକି ତାର ଏରିଆରେ କହିବ ଯେ ଏମିତି ଗୋଟେ ରେସିପି ଦେଲେ ଛୁଆର ଗୋଟେ ଫୁଲଫିଲ୍ ପୂରଣ ହବ। ବା ଗୋଟେ କିଶୋରୀ ବାଳିକା, ତାକୁ ଆମେ ଯାହା ଟିଏଚଆର ଦଉଛେ, ପୁଣି ତାକୁ କୁହାହଉଛି ତୁ ଗଜା ମୁଗ ବୁଟ ଟିକେ ଖା, ମୁଢି ସହିତ ଟିକେ ପକେଇ ଖା। ତାପରେ କିଛି ଟମାଟୋ, ଗାଜର ଆଉ କାକୁଡି ସାଲଡ ଆମେ ସବୁବେଳେ ପ୍ରୋଭାଇଡ କରୁଛୁ। ସାଲଡ ସମସ୍ତଙ୍କ ପରିବାର ରହୁ, ନିଶ୍ଚିତ ରହୁ, ଶାଗ ଟିକେ ରହୁ, ଏଇ ଯୋଉ ବାରମାସୀ ଶାଗ ରହୁ, ଟମାଟୋ ରହୁ, ଖାଦ୍ୟ ଭିତରେ ନିହାତି ଲେମ୍ବୁ ଟିକେ ରସ ଖାଇବେ। ଏଟା ଆମ ଅଙ୍ଗନବାଡି ସେଣ୍ଟରକୁ ମଧ୍ୟ ପ୍ରୋଭାଇଡ କରାହେଇଛି ଲେମ୍ବୁ ରସ। ଅଣ୍ଡା ଝୋଳ ଭାତ ସହିତ ଲେମ୍ବୁ ରସ ଟିକେ ନିଶ୍ଚିତ ଦିଆଯିବ।